ତ ପୁରା କଳା।
5 ଟଙ୍କାରେ ଆମ ପାଉଁଜି ପୁରା ନୂଆ ହେଇଗଲା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଗୋଟେ ଟ୍ରିକ୍ ସେୟାର କରିବି, ଯେଉଁଟାକି ଗୃହିଣୀମାନେ ଜାଣିବା ନିହାତି ଦରକାର। କେବଳ ଗୃହିଣୀ ନୁହଁ, ଝିଅମାନେ ବି ଜାଣିବା ବି ଦରକାର। ଆଗକୁ ତାଙ୍କର ବି କାମରେ ଆସିବ ନା। ତ ଟ୍ରିକ୍ଟା ହେଲା, ଆପଣଙ୍କ ପାଖରେ ଯେଉଁ ରୂପା ରହିଯାଉଛି, କିଛି ଦିନ ଲଗେଇଲା ପରେ ସେଇଟା କଳା ପଡ଼ିଯାଉଛି। ଆମ ପାଖରେ ତ ଏତେ ବି ପଇସା ନାହିଁ ଯେ ଗୋଟେ ରୂପା ଖରାପ ହେଇଗଲା, ଆମେ ତାକୁ ଥୋଇଦେବା, ଆମେ ନୂଆ କିଣିଦେବା। ତ ସେଇଟା ତ ଆମେମାନେ ଜମା ବି କରିବାନି। ତ ସେଥିପାଇଁ ଯେଉଁଟା କଳା ପଡ଼ିଯାଉଛି, ତାକୁ ପୁଣି ଆପଣ କେମିତି ନୂଆ ପରି ସଫା କରିପାରିବେ। ଆପଣମାନଙ୍କୁ ତ କିଛିଟା ଜଣାଥିବ, ଯିଏ ଯେମିତି ମାନେ ଘରେ ସବୁ ସଫା କରୁଥିବେ। ସେମିତି ନୁହଁ ଯେ ଏଇ ନର୍ମାଲ୍ ଜିନିଷ କେହି ଜାଣିନଥିବେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ଭଲ ଟ୍ରିକ୍ ଶିଖେଇବି, ଯେଉଁଟା କି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି କଣ୍ଟିନ୍ୟୁ କରନ୍ତୁ ଆଉ ନୂଆ ଟ୍ରିକ୍ଟା ଶିଖି ଯାଆନ୍ତୁ। ତ ମୁଁ ଏବେ ଦେଖାଉଛି ଯେଉଁ ମୁଁ ସେ ରୂପାଟା କ'ଣ ହେଲା, ମୁଁ ଆପଣମାନଙ୍କୁ ଦେଖାଉଛି ସେଇଟା ଏବେ କେମିତି କଳା ପଡ଼ିକି ଥୁଆ ହେଇଛି। ତ ଆଜି ସେଇଟା ସଫା କରିକି ଲଗେଇବା। ଦେଖିପାରୁଥିବେ କେଉଁ କେମିତିକା ହେଇଛି ଏଇଟା। ତ ଲାଇଟ୍ ଯୋଗୁଁ ସେ ଯାହା ଯେମିତି ଦେଖାଯାଉଛି, ଏବେ ତ ପୁରା କଳା। ଆପଣମାନଙ୍କୁ ବି ଜଣାପଡ଼ୁଥିବ କେତେ କଳା ହେଇଛି। ତ ଚାଲନ୍ତୁ, ଆକୁ ଏବେ ସଫା କରିବା, ତାପରେ ଦେଖିବା ଏଇଟା କେମିତି ସଫା ହେଉଛି। ଆଜି ପାଗଟା ବି ବଢ଼ିଆ ଦେଇଛି ନା, ଆଗକୁ ବର୍ଷା ହେବ। ଚାଲ, ଆମେ ଆକୁ ସଫା କରିଦେବା, ତାପରେ ତ ଗାଁକୁ ବାହାରିବା। ଏଇଟା ହିଁ କରିଦେଉଛି, ଏଇଟା ଟିକେ ମଳା ହେଇଛି। ଗ୍ୟାସ୍ ଏଇଟାରେ ଅଳ୍ପ ପାଣି ନେଇଯାଉଛି, କାହିଁକିନା ଆମର ତ ଏତିକି ହିଁ ସଫା ହେବ। ବାସ୍, ଟିକେ ଫୁଟିବନି। ତାପରେ ପାଣି ଟିକେ ଗରମ ହେଲେ ଆକୁ ତ ପକାଇଦେବା ଆମେ। ସେଥିରେ ଟିକେ ସର୍ଫ, ଅଳ୍ପ ଟିକେ ସର୍ଫ ପକା। ବାସ୍ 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 ବାସ୍, କେତେ ପଡ଼ିଗଲା। ଅଳ୍ପ ଟିକେ ସର୍ଫ ପକାଇ ନେବେ। ତାପରେ ଅଳ୍ପ ଟିକେ ଚା ପତି। ଚା ପତିଟା ଝାଣିଲେ।
ଏତିକି ନା?
ଆଉ ଟିକେ। ବାସ୍, ଏବେ ଚା ପତି ପଡ଼ିଗଲା। ତାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ତାତିଗଲାଣି। ଆକୁ ଆମେ ଏବେ ସ୍ପୁନରେ ତାକୁ ଟିକେ ଏପଟ ସେପଟ କରିଦେବା। ଖୁବ୍ ଭଲରେ ପୁରା ଫୁଟିବା ପାଇଁ ଛାଡ଼ିଦେବା। ଏଇ ଅଳ୍ପ ସମୟରେ ବି ଦେଖନ୍ତୁ, ଦେଖାଉଛି, ଲାଇଟ୍ଟା ପକାଉଛି, ଅଳ୍ପ ସମୟରେ ବି ଦେଖାଗଲାଣି ସଫା। ତାକୁ ଛାଡ଼ିଦେବା, କିଛି ସମୟ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, କେତେ ଭଲ ଭାବରେ ଫୁଟିଗଲାଣି।
ଏଇଟା ଚାହା ତିଆରି କଲା ଭଳିଆ ଦେଖାଯାଉଛି।
ଏବେ ବି ଦେଇକି ସଫା ଟିକେ ଟିକେ ଦେଖାଗଲାଣି। ତାକୁ ନ ମାଜିକି ବି ସେ ସଫା ଦେଖାଗଲାଣି।
ହଁ ତ।
ତ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଗ୍ୟାସ୍ ସିମ୍ କରିଦେବା, ସେ ଫୁଟୁ ଟିକେ। ଦେଖନ୍ତୁ, ଏଇଟା ତ ଏବେ ଫୁଟିଗଲାଣି। ଆଉ ଗୋଟେ ମିନିଟ୍ ଅପେକ୍ଷା କରିଦେବା। ବାବୁନୁ, ଦେଖ, ତମ ପାଇଁ ନୂଆ ପାଉଁଜି କିଣିଦେଲନି, ପଡ଼ିଥିଲା, ତାକୁ ଗୋଟେଇକି ତାକୁ ସଫା କରିକି ପିନ୍ଧୁଛି।
ପଡିଥିଲା? କୋଉଠି ପଡିଥିଲା?
କହିଲି ମୋ ସ୍ୱାମୀର ପଇସା ନାହିଁ, ସେଇଥିପାଇଁ।
ଗୋଡ଼ରେ ପଡ଼ିଥିଲା।
ପଡ଼ିଥିଲା।
ଗୋଡ଼ରେ ପଡିଥିଲା।
ନା, ଗୋଡ଼ରୁ କୋଉ ଗାଳୁ ବାହାର କରିକି ଫୋପାଡ଼ି ଦେଇଥିଲି। ମୁଁ କହିଲି ନୂଆ ପାଉଁଜି ଆସିବ ଆଶାରେ।
କୋଉଠି? ଏଇ ଯୋଉ ଟମାଟୋ ଗଦାରେ?
ହଁ, ଦେଖିଲା ବେଳକୁ ମୋ ସ୍ୱାମୀ କହିଲା, ମୋ ପାଖରେ ପଇସା ନାହିଁ, ପିନ୍ଧିଲେ ପିନ୍ଧ, ନହେଲେ ନାହିଁ।
ନହେଲେ ନାହିଁ।
କ'ଣ କରିବି, ଖରାପ ଲାଗୁନି? ଲାଜ ଲାଗିଲା, ପଳେଇଲା। ଛି ଛି, ମୁଁ ଲୁଚଉନ୍ତିରେ ଗୋଟେ ପିଲା। ଛାଡ଼ନ୍ତୁ, ଆମେ ଦେଖେଇବା। ଏଇଟା ଫୁଟିଗଲାଣି। ଏବେ ତାକୁ ବନ୍ଦ କରିଦେବା ଆଉ ତାକୁ କିଛି ସମୟ ଛାଡ଼ିଦେବା ସେ ଥଣ୍ଡା ହେବା ପାଇଁ। ତାପରେ ଥଣ୍ଡା ହେଇସାରିଲା ପରେ ତାପର ଷ୍ଟେପ୍ କରିବା। ଏବେ ଏଇଟା ଥଣ୍ଡା ହେଇଯାଇଛି।
ସଫା ନ କରି ବି କେତେ ସଫା ଦେଖାଯାଉଛି, ମାନେ ନ ମାଜିକି।
ହୁଁ, ସତରେ ଛାଡ଼ି ଯାଇଛି ଏମିତି ଇଏରେ।
ସେଟା କ'ଣ ଅଛି? ମୁଦିଟା ଆମେ ପରେ ପକେଇଲେ ନା, ଫିର୍ ବି ହେଇଛି ସବୁ।
ହେଇଛି।
ହଁ, ଆକୁ ଥୋଇଦେବା। ଏବେ ଆକୁ ମାଜିବା।
Colgate paste.
ଟିକେ ହାତରେ ମୁଁ ନେଇଯାଉଛି, ରଖିଦେ। ସେତିକି ପେଷ୍ଟ ହେଇଗଲା।
ଏବେ ଆମର ମଜା ସରିଗଲା।
ଏବେ ତାକୁ ଧୋଇଦେବା ହେଲା। 2 ମିନିଟ୍ ବି ଏମିତିକା ମାଜିଦେଲେ, ଆମ ପାଖେ ତ ଟାଇମ୍ ନାହିଁ ଆଉ ବେଶୀ ମାଜିବା ପାଇଁ।
ତଥାପି ତ ଚକଚକ ସେ ଖାଲି ଚାହା ପାଣିରେ ଚକଚକ ହେଇଯାଇଛି।
ସାଙ୍ଗେ ବାସ୍, ଏବେ ଦେଖନ୍ତୁ ଆପଣ କେମିତିକା ଦେଖିଥିଲେ।
5 ଟଙ୍କାରେ ଆମ ପାଉଁଜି ପୁରା ନୂଆ ହେଇଗଲା।
ମୁଦି ଦେଖନ୍ତୁ, ଏବେ ସବୁ ଦେଖିଥିଲେ। କେମିତି
ମା, ଏଇଟା କେତେ କଳା ଥିଲା ଭାଉଜ, ନୂଆ।
ପୁରା ନୂଆ ଭଳି। ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ। ଏଇଟା ଓଦା ଅଛି ବୋଲି ଏମିତି ଦେଖାଯାଉଛି। ଏଇଟା ଶୁଖିଗଲା ପରେ ଆପଣ ନିଜେ, ଆପଣ ଥରେ ଏମିତି ଟ୍ରାଏ କରନ୍ତୁ, ରେଜଲ୍ଟ ଆପଣ ନିଜେ ଜାଣିବେ। ଦେଖିପାରିଲେ ଏଇଟା କେତେ କଳା ଦେଖାଯାଇଥିଲା। ବାସ୍। ଦେଖନ୍ତୁ, ମୋ ପାଉଁଜି ମାଜିଲା ପରେ କେତେ ନୂଆ ଦେଖାଯାଉଛି। ଆଗରୁ କେମିତି ଦେଖାଯାଉଥିଲା ଦେଖନ୍ତୁ। ପାଉଁଜି ମାଜି ସାରିଲା ପରେ ଏବେ କେମିତି ଦେଖାଯାଉଛି। ଆପଣମାନେ ଥରେ ନିହାତି ଟ୍ରାଏ କରିବେ ଆଉ କହିବେ ରେଜଲ୍ଟ ଆପଣଙ୍କର କେମିତି ଆସିଲା। ଦେଖନ୍ତୁ, ପୁରା ନୂଆ ଭଳି ଦେଖାଯାଉଛି।
ଏତେ ବଢ଼ିଆ ଉପାୟ ବତେଇଲ, ତମର ଆଉ ପାଉଁଜି କିଣା ହବନି। ଏଇଟାକୁ ହିଁ ଏମିତି ମାଜିକି ଛିଡ଼ିଲା ଯାକେ ପିନ୍ଧିବ।
ମୁଁ ଜାଣିକି ଛିଡ଼େଇଦେବି। ତାପରେ ତୁ ପୁଣି କହିବୁ ଆଉ ଥରେ ପୁଣି ଉପାୟ ଖୋଜ, ଏ ଛିଡ଼ିଲେ ପୁଣି କ'ଣ କରିବ? ନା, ସେଟା ନାହିଁ। ସତରେ ମୋତେ ଭାରି ଖୁସି ଲାଗୁଛି, ମୋ ପାଉଁଜି ପୁରା ନୂଆ ନୂଆ ଦେଖାଯାଉଛି, ନୂଆ ବେଳେ ଲଗେଇଲା ଭଳି। ଦେଖନ୍ତୁ, ଆମ ଆଡ଼େ କେତେ ଜୋରେ ବର୍ଷା ହେଉଛି। ଆମେ ଏବେ ଗାଁକୁ ଯାଇଥାନ୍ତୁ, ଏ ବର୍ଷାରେ ଆଉ କ'ଣ ଯିବୁ ଗାଁକୁ? ବର୍ଷା ଛାଡ଼ିଲେ ହିଁ ଯିବୁ। ମା, ଛିଟକା ପଡ଼ୁଛି। ଝିମ୍ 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 ବର୍ଷା ପଡ଼େ, ବର୍ଷା ପଡ଼େ। ଓ କି ମଜା! ସେପଟେ ତ କିଛି ବି ଦେଖାଯାଉନି, କ୍ୟାମେରାରେ ତ ଠିକରେ ଆସୁନି ବର୍ଷାଟା। ବାବାରେ, ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଆମ ରୁମ୍କୁ କେମିତି ଦେଖାଯାଉଛି। ଏପଟେ ଦେଖାଯାଉଛି, ସେପଟେ ଟୋଟାଲି ଦେଖାଯାଉନି ବର୍ଷା।
କେତେ
ଜୋରେ ହେଉଛି। ହଁ ବା, ଜୋରେ ହେଉଛି ଯେ ସେପଟେ ବେଶୀ ଦୂରକୁ ଗଛପତ୍ର ଦେଖାଯାଉନି। ତାର ସବୁ ଲୁଗାପଟା ସବୁ ଉଡ଼ୁଛି ସେପଟେ।
ହଉ, ତାଙ୍କର ବାଲକୋନି।
ଏପଟେ ଆମର ସଫା ହେଇଯାଇଛି ବୋଲି, ନହେଲେ ଗଛ ପତ୍ର ଥିଲେ ସେ ଆହୁରି ପୁରା ମାନେ ଟିକେ ବର୍ଷା ହେଲେ ପୁରା
ସାରୁ ଗଛରେ ପଡନ୍ତେ, ଦେଖାନ୍ତା ପୁରା।
ବାତ୍ୟା ଭଳି ଦେଖାଯାଉଛି। ବୋଉ, ମୋ ମୋବାଇଲ ପଡ଼ିଯାଉଛି ସେପଟକୁ। ଏମିତିକା ବର୍ଷା ପାଗକୁ ପକୋଡ଼ି ଟିକେ, ଚା ଟିକେ ଧରିକି ବର୍ଷା ପାଗର ମଜା ନେବ। ସିଆଡ଼େ ଦେଖାଯାଉନି, ଟିକେ ଟିକେ ଦେଖାଯାଉଛି।
କେତେ ବର୍ଷା ହଉଛି! ଆଲେ, ସେ ବର୍ଷାରେ ଓଦା କଣ ହଉଛ?
ଏପଟକୁ ଜମା ଦେଖାଯାଉନି, ମୁଁ କ୍ୟାମେରାରେ ପୁରା କ୍ଲିଅର ଆସୁଛି। ଦେଖୁନୁ, ସେପଟେ ଏତେ ଜୋରେ ବର୍ଷା ହେଉଛି। ହାତ ଓଦା ହେଇଛି, ହାତ ଓଦା ହେଇଛି। ତୁ ଆସୁନୁ, ଟିକେ ଓଦା ହବୁ।
ମାମା ଭିଡିଓ ଦେଖିକି ଦବ, ଛେଚି ଦବ, ଆସ।
ନା, ମୁଁ ଓଦା ହଉନି, ମୋ ଉପରେ ଛାତ ଅଛି।
ଦିଅ ସେ ଫୋନଟା ଦିଅ, ସେ ଯୋଉ ଓଦା ହଉଛ ଭିଡିଓଟା କରିଦେବି ଯେ ମାମା ଦେଖିବ।
ମୋ ଉପରେ ଛାତ ଅଛି ବା। ତୁ ଅତେ ହେଲେ ଛିଟିକା ମାରିବ, ମତେ ଛିଟିକା ମାରିବନି। ଏଇ ପର୍ଯ୍ୟନ୍ତ ବୋଲି ଶୁଖିଲାରେ ମୁଁ ଛିଡ଼ା ହେଇଛି। ଆଜି ପୁରା ବର୍ଷା ଦିନ ଭଳି ହେଉଛି। ତୁ ମୋବାଇଲଟା ନେଇକି ଯା, ମୁଁ ଟିକେ ଆସୁଛି।
ମାମା, ଦେଖିଲ ତୋ ପିଲା କେମିତି ଓଦା ହଉଛି ବର୍ଷାରେ? ଦେଖିତା ଦେଖିତା, ଭିଡିଓରେ ଦେଖି କେମିତି ଓଦା ହଉଛନ୍ତି।
ଫାଇନାଲି ଆମର ସରିଲା ସବୁ ପ୍ୟାକିଂ, ଚାଲିଲୁ ଏବେ ଗାଁକୁ। ବାବୁନୁ କେମିତି ଦେଖାଯାଉଛନ୍ତି ନା? ମୁଁ ବି ବଇଛି, ମୁଁ ବି ଯିବି। ଆଉ ସବୁ ନେଇ ବାହାରେ ଥୋଇଦବ। ସେଇଟା ସେଇଠିକିନା ଥୁଅ। ହଁ ବା, ଦେଖୁନୁ, ତିନିଟା ସେ ଗାଁକୁ ଗୋଟେ ବେଳୁ ଯାଆନ୍ତୁଣି, ଯିବୁ ଯିବୁ ହେଇକି କେତେବେଳେ ହେଲା?
ଏଇଟା ଦେଖିଲ, ଲୁଜ ହେଇଯାଇଛି।
ନା, ହେଇଛି। ଚାଲ ଚାଲ। ଚାଲିଲୁ ଏବେ ଆମେ ଆମ ଗାଁକୁ। ଘରେ ରାସ୍ତାରେ ପୁଣି କେତେ କାମ। ଲାଇଟ୍ ଅଫ୍ କରିବି ନା ଆଉ କ'ଣ ଅଛି? କିଚେନ୍ ଝରକା ହେକା ଦେଇଥିଲ? ଝିଅ, ଝରକା ଦିଆ ହେଇଥିଲା, ଭାଇ ପଚାରିଲ। ହଉ।
ଆମେ ଘରୁ ବାହାରିକି ଆସିଥିଲୁ 3ଟା 4ଟାରୁ। ମୋ ଭାଇ ଯୋଗୁଁ କେତେ ଲେଟ୍ ହେଲାଣି, ପୁରା ଅନ୍ଧାର।
ଦେଖ, ଲେଟ୍ କହୁଛି।
ଟାଇମ୍ ଇଏ ଭାଇ, ମୁଁ ଟାଇମ୍ ବି ଦେଖିନି।
7ଟା 6।
ଭାଇର ଏବେ ଯାକେ ବି କାମ ସରିନି। ଆଉ ଟିକେ ଘରକୁ ଯାଉଛୁ, ଟିକେ ଫ୍ରୁଟ୍ସ ଦୋକାନ ହେଇଯିବ, ସେଥିପାଇଁ ରହିଲୁ ଫ୍ରୁଟ୍ସ ଦୋକାନ। କେତେ କହୁଛନ୍ତି?
50।
ନେଇଯାଉନ ଖଜଣା।
ନେଲି ବା, ମୁଁ ତ ଖାଇବିନି।
ଆଉ?
ଆଈଙ୍କ ପାଇଁ।
ହଁ।
ଆଈ ଅଛନ୍ତି। ବାବୁନୁ, ଜେଜେଙ୍କ ପାଇଁ ଏଇଟା ନେବା।
ନେଇଯା।
ଦେଖି ତମକୁ ଯୋଉଟା ଭଲ ଲାଗୁଛି ନା।
ଏଇଟା କି?
ସବୁଥିରୁ ଟିକେ ଟିକେ ନେଇଯା
ବି ଅଛି।
କ'ଣ?
490।
ପିଲାଟାର ବଳ ନାହିଁ।
ଏଥିରେ ଅଫର ଅଛି କଣ କହିଲୁ? ଆରେ, ମତେ କଣ ଧରଉଛ?
କ'ଣ ଅଧେ କ'ଣ?
ଅଫର ଅଛି ଖାଲି ମା।
ଦିଅ, ମତେ ଦିଅ। ଆମର ଏବେ ସବୁ କିଣାକିଣି ସରିଗଲା। ମ୍ୟାଡ଼ାମ୍ ଆମର ସବୁ ଧରିଛନ୍ତି, ଗୋଇଂ ଟୁ ଘର। ବର୍ତ୍ତମାନ ଆମ ବୋହୂ ମା ଆସିକି ପହଞ୍ଚିଗଲେ। ଆମେ ଆସିକି ଆମ ଘରେ ପହଞ୍ଚିଗଲୁ। ମୋ ମାମା ଆଉ ରହିପାରିଲାନି, ପୁରା ଦୁଆରକୁ ପଳେଇ ଆସିଛି। ଯା ଭାଉଜ, ଆମେ ଟ୍ରେନ୍ ଟାଇମ୍ରେ ଆଇଛେ। ଭାଉଜ, ଆମେ ପୁରା ଟ୍ରେନ୍ ଟାଇମ୍ରେ ଆଇଛେ। ଟ୍ରେନ୍ ହର୍ନ ଦେଲା। ଓହୋ, ମତେ ମୁଣ୍ଡିଆ ଦେଲେ। ଆମ ଟମି ବି ପୁରା ଅଥୟ ହେଇଗଲାଣି।
ତାକୁ ଧରି ଦିଅନ୍ତୁ, ସେ ନହେଲେ ଉପରେ ପୁରା ଚଢ଼ି ଯାଉଛି ତ। ସେ ପୁଅ ଆସନ୍ତୁ, ପୁଅ ଆସନ୍ତୁ, ମୁଁ ଏଠି ଛିଡ଼ା ହେଇଛି।
ଭାଉଜ ଗଲେଣି। ଆମ ବାବା ଏଇଠି ଶୋଇଛନ୍ତି। ଆସିକି ଏବେ ଯାକେ ବି କାଟିନ। ଆଜିର ରାତିରେ ଯଦି ନ କାଟିଦେବି ମତେ କହିବ। ହଁ ହଁ, ନା କଣ କଣ ଦେଖାଯାଉଛ କହିଲ?
କାହିଁ, କଣ ଅବାଗିଆ ଦେଖାଯାଉଛି?
ନା ନା, ଭାରି ସୁନ୍ଦର ଦେଖାଯାଉଛ। ବାବାଜୀ ଭଳିଆ ପୁରା ଦେଖାଯାଉଛ। ଦେଖନ୍ତୁ, ବୋହୂ ଆସିକି ଘରେ ପହଞ୍ଚିଲା ପରେ ଇଏ ଜେଜେମା ଶାଶୁ, ଇଏ ଆଈ ଶାଶୁ, ଇଏ ଶାଶୁ, ସବୁ ବସିକି ଆଙ୍କର ବୈଠକ ଚାଲିଛି। ଆଉ ମୋ ଭାଇ ହେପଟେ ବସିକି ଇଏ କରିଛି, ଆଉ ନଣନ୍ଦ ଭିଡିଓ କରୁଛି। ଆଉ ଟାଇମଟା ଦେଖଉନ।
ସେ ଯୋଉଠି ଭାଇ ଯୋଉଠି ରହିଲେ କିଛି
ଦେଖନ୍ତୁ, କେତେ ରାତି ହେଲାଣି, ଏମାନଙ୍କର ସବୁ କଥା ଚାଲିଛି। ଆଉ ଆମ ଜେଜେ ସେପଟେ କହିଲେଣି, ଏତେ ଟାଇମ୍ ହେଲାଣି, ଆସ ଶୋଇବ, କଣ କରୁଛ?
ବୈଠକ ଉପରେ ବସି
ଜେଜେ ଆଉ ସଭା ଭାଙ୍ଗିଦେଲେ।
ଶୁଣୁ, ଯାହା ହେଲା ତ ଭାଇ ଯୋଉଠି ବି ରହିଲେ ତାଙ୍କୁ ଦେଖିବି ଦିନରେ ଗୋଟେ କାନରେ ବସେଇକି ମୋବାଇଲ ଧରିକି।
ଆର ମାନେ କିଛି ଫରକ ନାହିଁ, ଏମିତି ଚକା ମୁଣ୍ଡା ପଡିଥିବ।
ହଁ, ସେ ଯୋଉଠି ବସନ୍ତି
କାନରେ ହ୍ୱାଇଟ୍ ଇୟରବଡଟା।
ତାର କୋଉଠି ଫରକ, ଘରେ ବାହାରେ ତାର କିଛି ଯାଏ ଆସେ ନାହିଁ।
ତମକୁ କେମିତି ଫିଲ୍ ହଉଛି ଏତେ ଦିନ ପରେ ଘରକୁ ଆସିକି?
ଚାଲ ଖାଇବା, ଭୋକ ଲାଗିଲା।
ତମକୁ କଣ ଫିଲ୍ ହଉଛି ନା ଚାଲ ଖାଇ।
ଚାଲ ଚାଲ, ଖାଇବୁ ଚାଲ।
ଆଜ୍ଞା।
ହଁ।
ଏ ସ୍ୱାମୀ ସ୍ତ୍ରୀ ବସିକି ଏଠି ଖାଇଦେଲେଣି। ସେଠି ବି ଯାହା ମତେ ଛାଡ଼ିକି ଖାଉଥିଲେ, ଏଠି ବି ମତେ ଡାକିଲେ। ଆଲୋ, ତମେ କଣ ଚିନି ପାଣିରେ ପୁଣି ଏଡ଼େ ବଡ଼ ଇଏଟାରେ?
ମୁଁ କହିଲି ମୋତେ ଏଇଠିକି ଦେଇ ଦିଅନ୍ତୁ, ମୁଁ କହିଲି
ଖାଇଯା।
ଖାଇ ଖାଇ।
ହଁ ବା, ମୁଁ
ଖାଇବା।